ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ଆଶ୍ରମ ଆଗରେ ଜବତ ସମ୍ପତ୍ତିର ତାଲିକା ଓ ନୋଟିସ୍ ଲଗାଯାଇଛି। ପୂର୍ବରୁ ଇଡି ଜବତ କରିଥିବା ସାରଥୀ ଏବଂ ବାରିମୂଳ ଆଶ୍ରମର ସମସ୍ତ ସ୍ଥାବର ଅସ୍ଥାବର ଏକ ବିସ୍ତୃତ ସୂଚନା ଏବଂ ସମ୍ପତ୍ତି ସଂକ୍ରାନ୍ତୀୟ ନୋଟିସ୍ ଆଜି ଆଶ୍ରମ ସମ୍ମୁଖରେ ଲଗାଯିବା ସହ ଜନସାଧାରଣଙ୍କ ଅବଗତି କରାଯାଇଛି। ତେବେ ଏହି ସମ୍ପତ୍ତି ମଧ୍ୟକୁ କେହି ଅଣସ୍ୱୀକୃତ ପ୍ରବେଶ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ତେବେ ଜବତ ସମ୍ପତ୍ତିକୁ ନେଇ କୌଣସି ବିକ୍ରିବଟା ଅଥବା କାରବାର ହୋଇପାରିବ ନାହିଁ ବୋଲି ଇଡି ଅଧିକାରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ ନୋଟିସରେ ରହିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଅଞ୍ଚଳର ବାରିମୂଳ ମୌଜାରେ ସନ୍ତୋଷ ରାଉଳ, ଶ୍ରୀମଦ୍ ସାରଥୀ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ, ସତ୍ୟମ ଶେଖର ରାଉଳ, ପ୍ରବୀଣ କୁମାର ରାଉଳ, ବିଚିତ୍ରାନନ୍ଦ ଭୂୟାଁଙ୍କ ନାମରେ ଜବତ ସମ୍ପତ୍ତି ଥିବା ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।